ଯାଜପୁର ଜିଲ୍ଲାରେ ବନ୍ୟା ଯୋଗୁଁ 6ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ବରୀ ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଧୀରେ ଧୀରେ ବନ୍ୟା ପାଣି କମିଛି, କିନ୍ତୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯିବା ଫଳରେ ବର୍ଷକର ସୁନାଲ ଫସଲ ଉଜୁଡ଼ି ଯାଇଛି। ଏପରି ପରିସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବରୀ ବ୍ଲକର ସବୁଠାରୁ ଖାଲୁଆ ଓ ନଦୀ ନାଳ ଘେରା ପଞ୍ଚାୟତ ହେଉଛି ରତଲାଙ୍ଗ। ଚାରିପଟେ ବ୍ରାହ୍ମଣୀ, ଖରସ୍ରୋତା ନଦୀ ସହ ତନ୍ତୀ ନଦୀ ଘେରି ରହିଛି। ପଞ୍ଚାୟତର ଚାରିପଟେ ସୁଦୃଢ଼ ନଦୀବନ୍ଧ ନଥିବାରୁ ଚଳିତ ବନ୍ୟା ଅଞ୍ଚଳବାସୀଙ୍କୁ ଦୁଃଖ ଦେଇଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ଜଳବନ୍ଦୀ ହୋଇଛି, ଯାହାକି 15 ଦିନ ହେବ ପାଣି ଭିତରେ ବୁଡ଼ି ରହିଛି ଏବଂ ପଚିଯାଇଛି। ଏ ଅଞ୍ଚଳର 80% ଲୋକ ଚାଷ ଉପରେ ନିର୍ଭର କରୁଥିବାରୁ ଚଳିତ ବର୍ଷ ଚାଷ ଉଜୁଡ଼ି ଯାଇଥିବା ବେଳେ ପରିବାର ଚଳାଇବା ଚିନ୍ତାରେ ଚାଷୀ ପରିବାର।
4 ଏକର କନ୍ଦର ଚାଷ କରିଥିଲି। ଆଉ ଏ ହାଇବ୍ରିଡ଼ ଧାନ 300 ଟଙ୍କା ନେଇ ଦେଇକି ତ ବିହନ, କିନ୍ତୁ ସେଇ ଯାଇଛି ସବାଣେ କିଛି ନାହିଁ। ଇଏ ତ ଅନ୍ୟ ଧାନ କଥା ଛାଡ଼, ମାନେ ଧାନ ବିହନ ତ ମିଳିବନି। ଆଉ ପାଣି ଏ ଯେଉଁ ଆମର ଖରସୁଆ ବ୍ରାହ୍ମଣୀ ଦୁଇଟାଙ୍କ ଘାଇ ଉପରେ ସବୁ ହେଇଗଲା, ବୁଡ଼ିକି ସବୁ ଯାଇଛି ଆଉ।
ଏ ଧାନ ଜମି ଏବେ ପର୍ଯ୍ୟନ୍ତ ବି ଆଣ୍ଠିଏ ପାଣି ଆଜ୍ଞା ବୁଡ଼ିକି ରହିଛି, ଧାନ ପଚିକି ଗଲାଣି। କର୍ଜ ଦାମ କରି ଆଜ୍ଞା ଚାଷ କରୁଥିନୁ, କେମିତି ସୁଝିମୁ କ'ଣ ଆମେ ସେ ବ୍ୟବସ୍ଥା ସରକାର ଯଦି କିଛି ଆମକୁ ଦେବେ ତାହେଲେ ଆମେ କିଛି ପାଇବୁ, ନହେଲେ ଆମେ ଶେଷରେ ଆତ୍ମାହୁତି ଦେମୁ ଆଉ।
ତେବେ ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅନିଲ, ଯେତେବେଳେ ପଞ୍ଚାୟତଟି ତଳି ଅଞ୍ଚଳରେ ରହୁଛି, ଚାରିଆଡ଼େ ନଦୀ ରହିଛି, କାହିଁକି ବନ୍ଧ ବାନ୍ଧିବାର ବ୍ୟବସ୍ଥା କରାଯାଉ ନାହିଁ ଏବଂ କେତେ ପରିମାଣର ଫସଲ ନଷ୍ଟ ହୋଇଛି, କେତେ ଚାଷୀ ପ୍ରଭାବିତ ହୋଇଛନ୍ତି?
ନିଶ୍ଚିତ ଭାବରେ ଅଭିନ୍ନ, ଆମେ ଯଦି କହିବା ଯାଜପୁର ଜିଲ୍ଲାରେ ଯୋଉ ବନ୍ୟା ଆସିଥିଲା ତା ଦେହରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ବରୀ ବ୍ଲକ। ଏବଂ ବରୀ ବ୍ଲକ ଯଦି କହିବା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, କିନ୍ତୁ ଯେହେତୁ ବନ୍ୟାକୁ 15 ଦିନ ବିତିଗଲାଣି ସବୁ ସ୍ୱାଭାବିକ ହେଇଛି। କିନ୍ତୁ ବରୀ ବ୍ଲକର ଏକ ତଳିଆ ଅଞ୍ଚଳ ଯୋଉ ରହିଛି ରତଳାଙ୍ଗ ପଞ୍ଚାୟତ, ଉକ୍ତ ପଞ୍ଚାୟତ ଚାରି ପାଖରେ ନଦୀ ନାଳ ଘେରା ରହିଛି ଏବଂ ଯୋଉ ଚଳିତ ବନ୍ୟାରେ ସେଠି 12ରୁ 13ଟି ଘାଇ ସୃଷ୍ଟି ହେଇଥିଲା, ଫଳରେ ସମ୍ପୂର୍ଣ୍ଣ ପଞ୍ଚାୟତଟି ପାଣି ଘେରାରେ ଥିଲା 10 ଦିନ ଧରି। ଯେହେତୁ ବର୍ତ୍ତମାନ ଯୋଗାଯୋଗ ସମ୍ଭବ ହେଇପାରିଛି, ରାସ୍ତାରୁ ପାଣି ହଟିଛି, କିନ୍ତୁ ଯୋଉ ଖାଲୁଆ ଅଞ୍ଚଳ ଥିଲା, ହଜାର ହଜାର ହେକ୍ଟର ଧାନ ଚାଷ ଜମି ଥିଲା, ସମ୍ପୃକ୍ତ ଅଞ୍ଚଳ ଏବେ ବି ପାଣି ଛାଡି ପାରୁନାହିଁ। କାରଣ ଯୋଉ ଜଳ ନିଷ୍କାସନ ପାଇଁ ଯୋଉ ବ୍ୟବସ୍ଥା ରହିବା କଥା ତାହା ଠିକ ଭାବରେ କରାଯାଇ ନାହିଁ। ଆଉ ପୂର୍ବରୁ ଯୋଉ ସୁଇଚ ଗେଟ୍ ମାନ ଥିଲା ତାକୁ ଯେହେତୁ ମରାମତି କରାଯାଉ ନଥିଲା, ବର୍ତ୍ତମାନ ପରିସ୍ଥିତିରେ ସେ ଗେଟ୍ ଖୋଲୁନାହିଁ ବୋଲି ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ତେଣୁ ଯୋଉ ବିଭିନ୍ନ ଅଞ୍ଚଳରେ ହେକ୍ଟର ଚାଷ ଜମି ଯୋଉ ରହିଛି, ଧାନ ଚାଷ ଜମି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ବର୍ତ୍ତମାନ ଚାଷୀମାନେ ଯେହେତୁ କରୋନା ସମୟରେ ବହୁତ ଲୋକ ଘରକୁ ଫେରି ଆସିଥିଲେ ଏବଂ ଧାନ ଚାଷ କରି ଜୀବିକା ନିର୍ବାହ ପାଇଁ ଚିନ୍ତା କରିଥିଲେ, କିନ୍ତୁ ଏପରି ପରିସ୍ଥିତିରେ ଋଣ କରି ସେମାନେ ଧାନ ଚାଷ କରିଥିଲେ, କିନ୍ତୁ ଧାନ ଚାଷ ସମ୍ପୂର୍ଣ୍ଣ ପାଣିରେ ପଚି ନଷ୍ଟ ହେଇଯାଇଛି। କିଛି ସ୍ଥାନରେ ଦେଖିବାକୁ ମିଳୁଛି ଚାଷୀମାନେ ସେ ଧାନ ଗଛକୁ କାଟିକି ବର୍ତ୍ତମାନ ଜାଳେଣୀ କରିବା ପାଇଁ ଖରାରେ ଶୁଖେଇ ଜାଳେଣୀ କରିବାକୁ ବୋହି ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଯଦି ଚାଷୀମାନଙ୍କର ମୁଖ୍ୟ ମେରୁଦଣ୍ଡ ହେଉଛି ଧାନ ଚାଷ।
ପ୍ରାୟ କେତେ ଚାଷୀ ପ୍ରଭାବିତ ହୋଇଛନ୍ତି ଅନିଲ?
ଅଭିନ୍ନ, ଆମେ ଯଦି କହିବା ସେ ଉକ୍ତ ପଞ୍ଚାୟତରେ ଜନସଂଖ୍ୟା ଯଦି 12ଟି ୱାର୍ଡରେ 5000 ଅଧିକ ଜନସଂଖ୍ୟା ରହିଛି ଏବଂ ଲୋକମାନଙ୍କର ଯୋଉ ମତ ରହିଛି ସେଠି 80ରୁ ଉର୍ଦ୍ଧ୍ୱ ପ୍ରତିଶତ ଲୋକ ହେଲେ ଚାଷୀ। ତେଣୁ ପାଖାପାଖି ଯଦି କହିବା ପ୍ରାୟ ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରନ୍ତି, ପରିବାର ପ୍ରତିପୋଷଣ ପାଇଁ ସେମାନେ ଚାଷ ଉପରେ ନିର୍ଭର କରନ୍ତି। ଅଭିନ୍ନ,
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ପୁରା ସୂଚନା ପାଇଁ। କିନ୍ତୁ ବରୀ ବ୍ଲକରେ କେମିତି ବନ୍ୟା ପରର ଚିତ୍ର ସାମ୍ନାକୁ ଆସିଛି, କେବଳ ବରୀ କାହିଁକି, ପୂର୍ବରୁ ଆମେ ପିପିଲି ବ୍ଲକରେ ଚିତ୍ର ଆପଣଙ୍କ ସାମ୍ନାରେ ଦେଖାଇଥିଲୁ, ଗୋପ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ଦେଖାଇଥିଲୁ ଏବଂ ଯାଜପୁର ଜିଲ୍ଲା ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ମଧ୍ୟରୁ ଗୋଟିଏ ଏବଂ ଯାଜପୁରର ବିଭିନ୍ନ ବ୍ଲକରେ ପ୍ରାୟ ସମାନ୍ତରାଳ ଚିତ୍ର ସାମ୍ନାକୁ ଆସୁଛି।